ଶଙ୍କି ମାଛ ଚଡ଼ଚଡ଼ାକୁ ପଖାଳରେ ସାଙ୍ଗେ। ସାଙ୍ଗ ମୋର ଦୌଡ଼ିକି ଦୌଡ଼ିକି ଆସ, ଖାଇବ ଯଦି ପଖାଳ ଭାତ ଶଙ୍କି ମାଛ ଚଡ଼ଚଡ଼ା। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏଇ କଞ୍ଚିସ୍ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରେ ଆପଣମାନେ ସବୁ ଭଲରେ ଥିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ନିଶ୍ଚିତ, ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରିବେ। ଚାଲନ୍ତୁ, ବେଶୀ ବକର ବକର ନ କରିକି ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ମୁଁ ଏଠି 250 ଗ୍ରାମ ଶଙ୍କି ମାଛ ନେଇଯାଇଛି। ଶଙ୍କି ମାଛ ଛୁଆ କୁହନ୍ତି ଏଇଟା ହେଲା। ଆଉ ତାକୁ ବଢ଼ିଆ ସେ ପୁରା କ୍ଲିନ୍ କରିକି ପୁରା ବାଗେଇ ଦେଇଛି, କେତେ ସୁନ୍ଦର ଦେଖାହେଉଛି ଦେଖିପାରୁଥିବେ। ଏଠି ମୁଁ ଖଟା ଭିଜେଇ ଦେଇଛି ଚଚଡ଼ା କରି ବୋଲି ପାଣିରେ। ଆଉ ପିଆଜ ଗୋଟେ କାଟିକି ରଖିଦେଇଛି, ଲଙ୍କା ତିନୋଟି, ପଞ୍ଚ ଫୁଟଣ ଅଧ ଚାମଚ ରଖିଦେଇକିଣି ତେଲ ଏଠି ମାନେ କଡ଼େଇ ବସେଇ ଦେଇଛି ଗ୍ୟାସ୍ରେ। କଡ଼େଇ ବି ଗରମ ହେଇଯାଇଛି, ତେଲ ମଧ୍ୟ ଦେଇଦେଲି। ତେଲ ବି ଗରମ ହେଇଗଲା, ତା ଖଡ଼ିକାରେ ଚାରିପଟକୁ ଖେଳେଇ ଦେଲି। ଖେଳେଇ ଦେଲା ପରେ ଦେଖିପାରୁଥିବେ, ତା ଦେହରେ ଲଙ୍କା ଦେଇଦେଲି, ଫୁଟଣ ତକ ଦେଇଦେଲି। ଫୁଟଣ ଲଙ୍କା ଆଉ ଫୁଟିଗଲା, ବଢ଼ିଆ ସୁନ୍ଦର ସେ କେତେ ସୁନ୍ଦର ଫୁଟୁଛି। ତା ଦେହରେ ମୁଁ ଦେଇଦେଲି। ଫୁଟିଗଲା ପରେ, ଲଙ୍କା ଆଉ ଫୁଟଣ ହେଇଗଲା ପରେ ପିଆଜକୁ ଦେଇଦେଲି। ପିଆଜକୁ ଦେଇସାରିଲା ପରେ ଦେଖିପାରୁଥିବେ କେତେ ସୁନ୍ଦର ମଧ୍ୟ ପିଆଜ ଆମର ଫୁଟଫୁଟ ହେଇ ଫୁଟୁଛି। ବାସ୍ନା ବି ଫୁଟଣର ବାସ୍ନା କେତେ ସୁନ୍ଦର, କାହିଁ କହୁଛନ୍ତି, ବଢ଼ିଆ ସୁନ୍ଦର ବାସୁଛି। ଏଠି ମୁଁ ମାଛକୁ ଲୁଣ ଆଉ ହଳଦୀ ପକାଇ ଗୋଳେଇ ଦେଇଥିଲି, ଭଲ ଭାବେ ଗୋଳେଇ ଦେଇଥିଲି। ତା ଦେହର ପିଆଜ ଦେହରେ ମାଛକୁ ଛାଡ଼ିଦେଲି। ମାଛକୁ ଛାଡ଼ି ଦେଇକି ଦେଖିପାରୁଥିବେ, ଖଡ଼ିକା ସାହାଯ୍ୟରେ ମୁଁ ତାକୁ ଭାଜି ନେଲି। ଭାଜି ନେଇକିନି ଦେଖିପାରୁଥିବେ କେତେ ସୁନ୍ଦର ମଧ୍ୟ ଖେଳେଇ ଦେଲି ଏପଟ ସେପଟ କରି। ଗୋଟେ ସାଇଡ଼୍ ମାଛ ଆମର ହେଇଗଲା, ମୁଁ ତାକୁ ଓଲଟେଇ ଦେଲି। ଦେଖିପାରୁଥିବେ, ଗୋଟେ ସାଇଡ଼୍ ମାଛକୁ ଓଲଟେଇ ନେଲି। ଓଲଟେଇ ନେଲା ପରେ ବଢ଼ିଆ ସୁନ୍ଦର ବାସ୍ନା ତ ବହୁତ ସୁନ୍ଦର ଆସୁଛି, ବଢ଼ିଆ ବି ଦେଖା ହେଉଛି, ବଢ଼ିଆ ସୁନ୍ଦର ଦେଖାହେଉଛି। ଧୀରେ ଧୀରେ ମାଛ ଆମର ବି ହେଇଗଲାଣି। ଆଉ ଗୋଟେ ସାଇଡ଼୍ ମୁଁ ଓଲଟେଇ ଦେଲି। ଆଉ ଗୋଟେ ସାଇଡ଼୍କୁ ସେ ବି ହେଇଗଲାଣି। ବେଶୀ ଭାଜିବିନି ଏଇ ମାଛଟା, ଛୋଟ ଛୋଟ ମାଛ ନା, ଚଡ଼ଚଡ଼ା କରିବି, ଟୋଟାଲ କମ୍ କମ୍ ଭାଜିବି, ସେଥିପାଇଁ ଆଉ ଗୋଟେ ସାଇଡ଼୍ ଆମର ହେଇଗଲା। ହେଇଗଲା ପରେ ମୁଁ ତାକୁ ପୁଣି ଥରେ ଆଉ ଟିକେ ଗୋଳେଇ ନେଲି। ଗୋଳେଇ ନେଇ ଭାଜିଦେଲି। ଭାଜି ଦେଇକି ଦେଖିପାରୁଥିବେ କେତେ ସୁନ୍ଦର ମଧ୍ୟ ଦେଖାହେଉଛି, ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଶଙ୍କି ମାଛ ଚଚଡ଼ା ଖାଇ ଦେଇ ମନ ପୋଡ଼ା। ତା ଦେହରେ ମୁଁ ଗୋଟେ ଚାମଚ ଲଙ୍କା ପାଉଡ଼ର ଦେଇଦେଲି। ଦେଇଦେଇକିଣି ତାକୁ ଆଉ ଟିକେ ଭାଜି ନେଲି। ଦେଖିପାରୁଥିବେ, ଲଙ୍କା ପାଉଡ଼ର ଦେଇକିଣି ଆଉ ଟିକେ ଭାଜି ନେଲି। ଭାଜି ନେଇକିଣି ୱାଓ, କେତେ ସୁନ୍ଦର ମଧ୍ୟ ଦେଖାହେଉଛି। ମାନେ ଏତେବେଳୁ ଇଚ୍ଛା ହେଉଛି, ମାନେ ବାସ୍ନା ତ ଫୁଟଣ ପଡ଼ିଛି ନା, ଆଉ ପିଆଜ ବି ତା ସହିତ, ଇସ୍ କାହିଁ କହୁଛନ୍ତି ଆଜ୍ଞା, ଭାତ ପୁରା ଟାଣି ନେଇଯିବ। ଦେଖିପାରୁଥିବେ, ତା ଦେହରେ ମୁଁ ଖଟା ପାଣି, ମାଛ ଭାଜିଲା ଭିତରେ ଖଟାଟାକୁ ଯେଉଁ ଭିଜେଇକି ରଖିଥିଲି ତାକୁ ଚକଟିକିଣି ତା ପାରଟାକୁ କାଟିଦେଲି। ଖଟା ରସଟାକୁ ରଖିଥିଲି, ତାକୁ ମୁଁ ତରକାରୀରେ ଦେଇ ଦେଇକି ଗୋଳେଇ ଦେଲି। ଖଡ଼ିକା ସାହାଯ୍ୟରେ ଗୋଳେଇ ଦେଲି, ସବୁକୁ ଆଡ଼ଜଷ୍ଟ କରିକିଣି ଗୋଳେଇ ଦେଇକି ଇଏ କରିଦେଲି। ଦେଖିପାରୁଥିବେ କେତେ ସୁନ୍ଦର ମଧ୍ୟ ଦେଖା ହେଉଛି ତରକାରୀ। ତରକାରୀ ତ ଆମର ସାଙ୍ଗେ ସାଙ୍ଗେ ଫୁଟିଗଲା, କାହିଁକି ନା ଜାଳ ବି ମାନେ ଗ୍ୟାସ୍ର ହାୱା ବହୁତ ପୁରା ହାଇରେ ଅଛି, ସାଙ୍ଗେ ସାଙ୍ଗେ ଫୁଟିଗଲା। ଏଠି ଆମର ତରକାରୀ ଫୁଟି ଫୁଟି ମାନେ ବାସ୍ନା ବହୁତ ସୁନ୍ଦର, ଚୁନା ମାନେ ଛୋଟ ଛୋଟ ଶଙ୍ଖି ମାଛ ତ ତାର ବାସ୍ନା ବହୁତ ସୁନ୍ଦର। ଏଠି ଆମର ଫୁଟି ଫୁଟି ପାଣି ବି ମରିଗଲା। ମୁଁ ତାକୁ ଟିକେ ଖଡ଼ିକା ସାହାଯ୍ୟରେ ଆଉ ଥରେ ଓଲଟେଇ ଦେଲି। ଓଲଟେଇ ଦେଇକି ଏପଟ ସେପଟ କରି ଭାଜି ନେଲି। ପୁଣି ତା ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍ ବି ଭାଜି ନେଲି। କାହିଁ କହୁଛନ୍ତି ଆଜ୍ଞା, କି ବାସ୍ନା! ତା ଦେହକୁ ଯେଉଁ ଗୋଟା ଲଙ୍କା ଫୁଟଣ, ଖାଇତେ ତ ମନ ଆଉ ଖାଲି ପଖାଳ ଭାତକୁ ଚାହିଁଛି ଏ ମାଛ। ଦେଖିପାରୁଥିବେ କେତେ ସୁନ୍ଦର ଆମର ରେଡ଼ି ହେଇଗଲା। କ'ଣ ଏଇଟା? ଶଙ୍କି ମାଛ ଚଚଡ଼ି, ଖାଇ ବଲ ମନ ବଡ଼ି। ଶଙ୍କି ମାଛ ଚଚଡ଼ି ଖାଇ ବଲ ମନ ବଡ଼ି। ଦେଖିପାରୁଥିବେ। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମାଛ ତରକାରୀ ଆମର ଏଠି ହେଇଗଲା ରେଡ଼ି। ଖାଇବା ପଖାଳ ଭାତକୁ ଶଙ୍କି ମାଛ ଚଡ଼ଚଡ଼ି। ଆସନ୍ତୁ ସାଙ୍ଗମାନେ, ମିଶିକିନି ଖାଇ ନେବା। ମୋ ଚ୍ୟାନେଲରେ ଯିଏ ନୂଆ ଥିବେ, ମୋ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। Bye bye.